ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହିବି, ଓଡ଼ିଶା କଣ, ସାରା ବିଶ୍ୱରେ ବୋଧେ ଏଇ ଆଇଟମଟା ତ କେହି ବନେଇ ନଥିବେ। ଆଉ ମୋର ଏଇ ନୂଆ ଆବିଷ୍କାର ଦେଖିକି ଆଉ ତାକୁ ଖାଇକି ସ୍ୱାମୀ ମତେ ଗୋଟେ ସୁନା ଜିନିଷ ଗିଫ୍ଟ ଦେବେ ବୋଲି କହିଦେଇଥିଲେ। ତ କଥା ଏମିତି କି ଘରେ ଥିଲା 2 ପ୍ୟାକେଟ କ୍ଷୀର, ଆଉ ମୁଁ ତାକୁ ଫୁଟେଇ ସେଥିରୁ ଗିନାଇ ଖଣ୍ଡେ କ୍ଷୀରକୁ ପ୍ରଥମେ ବାହାର କରିଦେଇଥିଲି। ଦେନ୍ ବାକି କ୍ଷୀରରେ ଭିନେଗାର ପାଣିର ମିକ୍ସଚର ଦେଇକି, ଛେନା ଛିଡେଇକି, ପ୍ୟାନରେ 2 ଚାମଚ ଚିନିକୁ କ୍ୟାରମେଲାଇଜ କରିକି, 3 କପ୍ ପାଣି ଆଉ ହାଫ କପ୍ ଖଣ୍ଡେ ଚିନି ଦେଇକି ଶିରାଟାକୁ ଫୁଟେଇ ଦେଇଥିଲି। ଦେନ୍ ଛେନାକୁ ପାପୁଲିରେ ପୁରା ବଢିଆ ସେ 15 ମିନିଟ୍ ଖଣ୍ଡେ ଚିକଣ କରିକି ଦଳି ଦେଇଥିଲି। ଆଉ ସାଙ୍ଗମାନେ, ଆପଣମାନେ ମୋ ଭିଡିଓ ତ ଦେଖୁଛନ୍ତି, ହେଲେ ମତେ ସବସ୍କ୍ରାଇବ କଣ ପାଇଁ କରୁନାହାନ୍ତି? ସବସ୍କ୍ରାଇବ କରିବାକୁ ତ ପଇସା ବି ଲାଗିବନି ଆଉ ଫ୍ରିରେ ହେଇଯିବ। ସୋ ପ୍ଲିଜ ସାଙ୍ଗମାନେ, ଯିବା ଆଗରୁ ଗୋଟେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ ନା। ତ ତାପରେ କଣ କରିବା, ଛେନା ଚକଟାକୁ ବଢିଆ ସେ ସୁନ୍ଦର ସୁନ୍ଦର ବଲ୍ ବନେଇକି ସାଙ୍ଗେ ସାଙ୍ଗେ ଫୁଟା ଶିରା ଦେଇକି ମାତ୍ର 15-20 ମିନିଟ୍ ଖଣ୍ଡେ ମଝିରେ ମଝିରେ ତାକୁ ଏପଟ ସେପଟ କରିକି, ଲେଉଟା ଲେଉଟି କରିକି, କଭର କରିକି କୁକ୍ କରିଦେଲା ପରେ ବନିଯିବ ଆମର ଟେଷ୍ଟି ସଫ୍ଟ ସ୍ପଞ୍ଜି ପାହାଳ ରସଗୋଲା। ଆଉ ତାପରେ ଆଉ ଗୋଟେ ପ୍ୟାନରେ କ୍ଷୀର, ଗୁଜୁରାତି ଗୁଣ୍ଡ, 2 ଚାମଚ ଅମୁଲ, 4-5ଟା ଷ୍ଟ୍ରାଣ୍ଡ କେଶର ଆଉ ଚିନି ଦେଇକି କ୍ଷୀରକୁ ବଢିଆ ସେ ଟିକେ ବହଳିଆ କରିକି ଫୁଟେଇକି ସେଥିରେ ଦବା କଟା ଡ୍ରାଏ ଫ୍ରୁଟ୍ସ, ଯାହାକୁ ମୁଁ ଏଇ ଛୋଟ ମେସିନରେ ଗୁଣ୍ଡ କରିଛି। ଏଇଟା ଦେଖିବାକୁ ତ ବହୁତ ସୁନ୍ଦର। ବାସ୍, ତା ଭିତରେ କାଜୁ, ଆଲମଣ୍ଡ, ପିସ୍ତା ପୁରାଅ ଆଉ ତାକୁ ଗୋଲ ଗୋଲ ଘୁମାଅ। ତ ବାସ୍, ଇଏ ସାଙ୍ଗେ ସାଙ୍ଗେ ସବୁ କିଛିକୁ ପୁରା ଗୁଣ୍ଡ କରିଦବା ଆଉ ସ୍ଲାଇସ୍ କରିଦବା। ଏର ପ୍ରାଇସ୍ ମାତ୍ର 50ରୁ 100 ଟଙ୍କା ଭିତରେ ହବ। ଆଉ ସେମିତିରେ ବି ଏବେ ଫ୍ଲିପକାର୍ଟରେ ସେଲ୍ ଚାଲିଛି। ସୋ ବହୁତ ୟୁଜଫୁଲ ଜିନିଷଟା, ଆଉ ଅଦା ରସୁଣ ବି ଏଥିରେ ବଢିଆ ସେ କାଟି ହେଇଯିବ। ସୋ ଏଇଟା ତ ସମସ୍ତଙ୍କ ପାଖରେ ନିହାତି ରହିବା ଦରକାର। ସେଥିପାଇଁ ମୁଁ ଷ୍ଟିକରଟା ସ୍କ୍ରିନରେ ଲଗେଇ ଦେଇଛି। ଆପଣ ତାକୁ କ୍ଲିକ୍ କରିକି ଏବେ ଜଲ୍ଦି ନିଜ ପାଇଁ ଅର୍ଡର କରିଦିଅନ୍ତୁ, ନହେଲେ ସେଲ୍ ସରିଯିବ। ତ ତାପରେ କ୍ଷୀର ଥଣ୍ଡା ହେଲା ପରେ ପାହାଳ ରସଗୋଲାକୁ ଚିପୁଡ଼ିକି ତା ଉପରେ କ୍ଷୀରକୁ ଦେଇକି ରେଡି କରିଦେଇଥିଲି ପାହାଳ ରସମଲେଇ।